ମହାଶିବରାତ୍ରି ଲାଗି ଚଳଚଞ୍ଚଳ ନୟାଗଡ଼ର ଶରଣକୂଳସ୍ଥିତ ଲଡ଼ୁବାବାଙ୍କ ପୀଠ। ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ରାତି 12ଟାରେ ମହାଦୀପ ଉଠିବା ନେଇ ନିଷ୍ପତ୍ତି ହୋଇଛି। ଶାନ୍ତି ଶୃଙ୍ଖଳାର ସହ ଲଡ଼ୁବାବାଙ୍କ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଜାଗର ଯାତ୍ରାକୁ ଶୃଙ୍ଖଳିତ କରିବାକୁ ଲଡ଼ୁବାବାଙ୍କ ପୀଠରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଜାଗର ପ୍ରସ୍ତୁତି ନେଇ ମନ୍ଦିରର ସେବାୟତ ଏବଂ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜୟେନ୍ଦ୍ର ବେହେରା।
ମହାଶିବରାତ୍ରି ପାଇଁ ସଜେଇ ହେଉଛି ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ ଶରଣକୁଳ ଲଡ଼ୁବାବାଙ୍କ ପୀଠ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ, ଦେବୋତ୍ତର ବିଭାଗ ପକ୍ଷରୁ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ଏବଂ ମହାଶିବରାତ୍ରିରେ ହଜାର ହଜାର ଦର୍ଶକ, ହଜାର ହଜାର ଭକ୍ତ ଯେଉଁମାନେ ଆସିବେ, ସେମାନେ କିଭଳି ଭାବରେ ଲଡ଼ୁବାବାଙ୍କ ନିକଟରେ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବେ ଏବଂ ମହାଶିବରାତ୍ରିକୁ ସୁଚାରୁ ରୂପେ ସମ୍ପନ୍ନ କରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି।
ମହାଶିବରାତ୍ର ଆସନ୍ତା 26/2ରେ ପଡ଼ୁଛି। ସମସ୍ତ ଭକ୍ତ ଯେମିତି ଶୃଙ୍ଖଳାରେ ଦର୍ଶନ କରିପାରିବେ ତା ବ୍ୟବସ୍ଥା ବି ଆମେ କରିଛୁ, ବାରିଗେଟ୍ ବ୍ୟବସ୍ଥା କରିଛୁ ଏବଂ ସେମାନେ ଶୃଙ୍ଖଳାରେ ଦର୍ଶନ କରିପାରିବେ। ଆମେ ଭୋର ମାନେ 12ଟା ରାତିରୁ ମନ୍ଦିର ଆମେ ଖୋଲିବୁ। ଦିନ ସାରା ଯେହେତୁ ଆମର ନୀତିକାନ୍ତି ଅଛି, ସବୁ 12ଟାରୁ 3ଟା ଭିତରେ ଆମେ ସମ୍ପାଦନ କରିବୁ ଏବଂ 3ଟାରୁ ସମସ୍ତ ଭଉଣୀମାନେ କି ଭାଇମାନେ ଯେଉଁମାନେ ଆସିଥିବେ, ସମସ୍ତ ଭକ୍ତମାନେ, ଆମେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ। ସନ୍ଧ୍ୟା 6:30 ପର୍ଯ୍ୟନ୍ତ ମାନେ ଦର୍ଶନ କରିପାରିବେ।
ଶିବରାତ୍ରି ହେଉଛି ମହା ଶିବଙ୍କର ଗୋଟିଏ ପ୍ରଧାନ ଦିନ, ଯେଉଁଟାକି ଭକ୍ତମାନଙ୍କର ଆରାଧ୍ୟ ସମୟ। ସେଇଦିନ ଶିବଙ୍କୁ ଯିଏ ଆରାଧନା କରିଥାଏ ତାର ମନୋବାଞ୍ଛା ପୂର୍ଣ୍ଣ ହୁଏ ଏବଂ ସେ ଯାହା ଇଚ୍ଛା କରିଥାଏ ତା ଫଳ ସେ ଭୋଗ ପାଇଥାଏ। ତେଣୁ ସେଇ ଶିବରାତ୍ରି ଦିନକୁ ଲୋକ ଚାହିଁଥାନ୍ତି ଏବଂ ସେଇଦିନ ଉପାସ କରି ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିଥାନ୍ତି।
ତ ଲଡ଼ୁବାବା ତ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଶିବ ଶଙ୍କରଙ୍କର এই ପ୍ରସିଦ୍ଧ ଜନ୍ମ ଜୟନ୍ତୀ ଉପଲକ୍ଷେ ଇଏ ପାଳନ ହେଉଛି, ସାରା ବିଶ୍ୱରେ ପାଳନ ହେଉଛି ଶିବରାତ୍ରି, ଯାହାକି ଜାଗର ଯାତ୍ରା। ଅପାର କରୁଣା ଲଡ଼ୁବାବାଙ୍କର ପ୍ରସିଦ୍ଧ ଓଡ଼ିଶା ପାଖ, ଇଏ ତ ପ୍ରସିଦ୍ଧ ଶୈବପୀଠ ଓଡ଼ିଶାର। ଓଡ଼ିଶା ପାଖ ରାଜ୍ୟର ମଧ୍ୟ ଏଠିକି ବହୁତ ଲୋକ ଛୁଟି ଆସନ୍ତି, ଭକ୍ତ ଶ୍ରଦ୍ଧାଳୁ।
କାହିଁକି ଅନାଦି କାଳରୁ ଲଡ଼ୁବାବା ଏଠାରେ ରହିଛନ୍ତି ଏବଂ ପ୍ରତ୍ୟେକ ମହାଶିବରାତ୍ରିରେ ଏଠି ହଜାର ହଜାର ଭକ୍ତ ଆସିଥାନ୍ତି ଏବଂ ଅନେକ ମାନସିକ ରଖିଥାନ୍ତି। ଅନେକ ମାନସିକ ରଖିବା ପରେ ଏଠି ମଧ୍ୟ ଅନେକ ଗୁହାରିଆ ପଡ଼ିଥାନ୍ତି ଏବଂ ବିଶ୍ୱାସ ରହିଛି ଯେ ଲଡ଼ୁବାବାଙ୍କ ନିକଟରେ ଯିଏ ଯାହା ମାନସିକ ରଖେ ଲଡ଼ୁବାବା ତାହା ପୂରଣ କରନ୍ତି। ସେଥିପାଇଁ ତ ପ୍ରତ୍ୟେକ ଶିବରାତ୍ରିରେ ରାଜ୍ୟର ପ୍ରମୁଖ ଶୈବପୀଠ ହିସାବରେ, ପ୍ରସିଦ୍ଧ ଶୈବପୀଠ ହିସାବରେ ଏଠି ଦେଖିବାକୁ ମିଳିଥାଏ ହଜାର ହଜାର ଭକ୍ତଙ୍କ ସୁଅ। ନୟାଗଡ଼ ଶରଣକୁଳରୁ ଜୟେନ୍ଦ୍ର ବେହେରା, ଓଟିଭି।